ସେ ମୋର ମନେ ପଡୁନି।
ମନେ ରହୁନି। ମନଟା କୋଉଠି ନେଇ ଦଉଛୁ? କୋଉଠି ନେଇ ଦଉଛୁ? କୋଉଠି ମନଟା ତୋର କୁଆଡେ ଅଛି? କାହା ପାଖରେ ଅଛି? ତୁ ବାହା ହଉନୁ ତ ମାଇକିନା ମାନେ ଆସି ଘର ଦ୍ୱାର କରିବେନି। ମୋର ବଳ ବୟସ ଗଲାଣି, ମୋ ଜୀବନ ଯାଉଛି। ଯାଉଛି।
ତମେ ୟଙ୍ଗ ଦେଖାଯାଉଛ।
ୟଙ୍ଗ ନା ଟୋକି ଦେଖାଯାଉଛି ୟଙ୍ଗ।
ହିରୋଇନ, ହିରୋଇନ। ଟାଇମ ତ ହଉନି, ମୁଁ କଣ କରିବି?
ଟାଇମ କୁଆଡେ ଦଉଛୁ? ଟାଇମ ଟାକୁ କାହାକୁ ଦଉଛୁ ଟାଇମ? ପାଟି ଆଉ ଖରସ ଟାଇମ ହଉନି।
ନମସ୍କାର, ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ମଧୁ ଚ୍ୟାନେଲକୁ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବର୍ଷା ନାହିଁ, କାହିଁକି ଛତା ମଡ଼େଇଛି ଏଇଟା ଭାବୁଥିବେ ତ ଭାଇ, ଖରା ଏତେ ଜୋରେ, କ'ଣ କରିବା? ତ ଖରାରେ ମୁଁ ଆସିଛି, ସାଇ ମନ୍ଦିର ଆସିଛି ଫୁଲ ନେବା ପାଇଁ, କାହିଁକିନା ଆଜି ଗୁରୁବାର ଆଉ ଏପର୍ଯ୍ୟନ୍ତ ଠାକୁର ପୂଜା ହେଇନାହାନ୍ତି। ମମି ଆସିଲେଣି, ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଇ ଗେଣ୍ଡୁ ଫୁଲ ହେଇଗଲା ଦେଖନ୍ତୁ। ତ ଏତିକି ଟିକେ ଭାଇ ମୁଁ ଗାଧେଇ ପଇଲେ ଏଇଠୁ ଏତିକି ଚାଲିକି ଆସିବାକୁ ଭାଇ ମୁଁ ଗାଧେଇ ପଇଲେ ଖରା ହେଉଛି ଭାଇ ରେ, ପାଗଳା ହେଇଯିବ ପକେଇ। ଚାଲନ୍ତୁ, ମମି ତ ଆଜି ପୁରା ରାଗିଛନ୍ତି, କାହିଁକି ନା ଯେଉଁ ସକାଳୁ ଆମେ ଯେଉଁ ଦୁଇ ଭାଇ ରହିକି, ଛାଡ଼ନ୍ତୁ କ'ଣ କରୁଥିଲୁ ସେଇଟା ତ ଆପଣ ଜାଣିଥିବେ। ଆଉ ଚାଲନ୍ତୁ ଯିବା। ପୁରା ଜୋର ରାଗିଛନ୍ତି, ଚାଲନ୍ତୁ କ'ଣ ପାଇଁ ରାଗିଛନ୍ତି। ରାଗିଛ କ'ଣ ପାଇଁ? ଆଁ ବୋପା, ପାଉଡ଼ର କରା ହେଉଛି। ଆଁ।
ତୁ ଯାଇଥିଲୁ କୋଉଠି?
ଫୁଲ ଆଣିବାକୁ ଯାଇଥିଲି।
କେଇଟା ବାଜିଲାଣି?
8ଟା।
8ଟାଟି? ଠାକୁର ପୂଜା କେତେବେଳେ ହବ?
8:30ରେ।
ହଁ, ମଣିଷ ନା ପଶୁ ମୁଁ କିଛି ବୁଝିପାରୁନି। ଠାକୁର ଭଳିଆ ଲୋକ ତ ପଚାର ନା, ଆଉ କ'ଣ ଭବିଷ୍ୟତ କ'ଣ କରିବ କହିଲେ ମୋତେ ଟିକେ, ମୁଁ ବୁଝିପାରୁନି।
ତମେ ଅଛ।
ମୁଁ ଅଛି, ମୁଁ କ'ଣ ସବୁବେଳେ ଏମିତି ପୂଜା କରୁଥିବି? ମୋ ଦେହ ମୁଣ୍ଡ ଖରାପ, ଥଣ୍ଡାରେ ମୋ ଦେହ ହାତ ଫୁଲିକି ମୁଁ କ'ଣ ଅବସ୍ଥା ହେଲାଣି। ହଁ, ଠାକୁର ପୂଜା ନାହିଁ କିଛି ନାହିଁ। ଯାଇଛି ଯାଇଛି ହେଲା ସାଇ ମନ୍ଦିର ଫୁଲ ପାଇଁ ଯାଉଛି। ଖରାରେ ଚାଲିବୁନୁ, ଖାଲି ଥଣ୍ଡା ପାଗ, ଖାଲି ଏସି ରୁମ୍ ଆଙ୍କୁ ଦରକାର। ହାଟ ଜଳୁଛି ଆଙ୍କୁ ଦେଖିଲା ବେଳକୁ। ମୋର ଘର ଛାଡ଼ିକି ଯିବି, ଆଙ୍କର ଗୋଟେ କିଛି ନାହିଁ। ଘର ଦ୍ୱାର ଅଳିଆ, ଠାକୁର ସେମିତି ଆଁ କରି ପଡ଼ିଥିବେ, ବାସନ ପଡ଼ିଥିବ, 7 ଦିନର ବାସନ ପଡ଼ିଥିବ। ଆଉ କ'ଣ ମଣିଷ ନା ବଣ ଭାଲୁ ମୁଁ କିଛି ବୁଝିପାରୁନି।
ଟାଇମ୍ ହଉନି ଆଉ କ'ଣ?
ଟାଇମ୍ ହଉନି? ତୁ କ'ଣ କାହା ସାଙ୍ଗେ ଗପୁଛୁ? ଟାଇମ୍ ହଉନି?
ଗପିବି କାହିଁକି?
କ'ଣ କରୁଛୁ ବା ତୁ? କ'ଣ କରୁଛୁ ମତେ ଟିକେ କହିଲୁ। ଗପୁନୁ, ତୁ କ'ଣ କରୁଛୁ? ତୁ କ'ଣ କରୁଛୁ ତୁ ମତେ ଟିକେ କହିଲୁ, କ'ଣ କରୁଛୁ ତୁ? ବଦମାସ ଟୋକା।
କାନ କହିଲା।
କାନ ସବୁବେଳେ ଗୋଟେ କାନ କ'ଣ ହେଇଯାଉଛି, ପାଉଡରଟେ ମାରିବ।
ମା ଝିଅ ଗୋଟେ କାଟର ଆଉ।
ସୁନ୍ଦର ମୁଁ ଅସୁନ୍ଦର ହେଇଗଲାଣି ପୁରା।
ନାଇଁ, ମା ଝିଅ ଗୋଟେ କାଟର ନା କ'ଣ?
କାଇଁ ମା ଝିଅ କାଇଁ ଗୋଟେ
ଆଉ କଣ, ସିଏ ସେଠି କାଉଁ କାଉଁ କରି ମୋ କାନ କ'ଣ କରିଦଉଛି। ତମେ ସେଠି
ତୁ ଭାରି ଭଲଟା, ତତେ କାଉଁ କାଉଁ ସେ ଶୋଇଥିଲା, ତୁ କାଇଁ ତାକୁ ଡିଷ୍ଟର୍ବ କରୁଛୁ ଯାଇକି? ତା ଦିହ ଭଲ ନାହିଁ ଟିକେ ଜାଣିଛୁ? ସେ ଶୋଇଥିଲା, କାଇଁ ଶୋଇଛୁ? ତା କାଲି କ'ଣ ତାକୁ ଜଗତସିଂହପୁର ଆମ ଯାଜପୁରିଆ କାଇଁ କହୁଥିଲୁ? ତାକୁ ଦଉଛି ବଜେଇ ଦଉଛି, ତତେ ନାଜ ମାନୁନି ତତେ ସବୁବେଳେ।
ଆଚ୍ଛା, ମୁଁ ତ ସେ ପହିଲା ଦିନ ମୁଁ ତ ରୋଷେଇ କରିଦଉଛି, ମୁଁ ତ ସବୁ କରିଦଉଛି, ଆଉ ପୁଣି ସେଇଥିରେ ସେ ମୋ ଉପରେ ରାଗିବ।
ତୁ କରିବୁନି କିଏ କରିବ?
ଏଁ?
ତୁ କରିବୁନି କିଏ କରିବ ବା? ତୁ କରିବୁନି କିଏ କରିବ? ତାର କିଏ ଅଛନ୍ତି କରିବାକୁ? ଭାଇଟା ହେଇଛୁ, ତୁ କରିବୁନି ଆଉ କିଏ କରିବ? ତୋ ଯେତେବେଳେ ମାଇ ପଇସାରେ ଅସୁବିଧା ହବ, ସେ ପୁଣି ତ କରିବନି?
ନ ହଁ।
ବ୍ରହ୍ମଚର୍ଯ୍ୟ ଖାଲି ଅଭଦ୍ର ସବୁବେଳେ ଗୋଟେ ହଉଛି। କିଛି ନାହିଁ, ଗୋଟେ କାମ ଧନ୍ଦା କିଛି ନାହିଁ। ଶୋଉଛି କୁମ୍ଭକର୍ଣ୍ଣ ଭଳିଆ ଶୋଉଛି, କୁମ୍ଭକର୍ଣ୍ଣ ଏମିତି ଅସୁର ଶୁଅନ୍ତି 7 ଦିନ 7 ରାତି।
7 ଦିନ 7 ରାତି କୋଉ ଶୋଇଥିଲି? ରାତି ସାରା ତ ବସିକି କାମ
ଇଏ ଗୋଟେ ଲୋକ, ତମର ଆଉ କିଛି କାମ ଧନ୍ଦା କିଛି ନାହିଁ ନା?
ବାପା
ଖାଲି ଦୌଡ଼ିବ ଦାଣ୍ଡକୁ, ଦାଣ୍ଡରୁ ଘର, ଦାଣ୍ଡରୁ ଘର, ଘରୁ ଦାଣ୍ଡ, ଦାଣ୍ଡରୁ ଘର, ଆଉ କିଛି ଦରକାର ନାହିଁ। ଦେଖ ଫ୍ୟାନ୍ ଗୋଟେ ଲୋକ ହେବେନି, ସବୁବେଳେ ଆଙ୍କର ଖାଲି ଦାଣ୍ଡ।
ସେ କ'ଣ ଭ୍ୟାନିଟିରୁ କ'ଣ ବୁଝା ହଉଛି?
ଭ୍ୟାନିଟି ଆର ଅଛି, ମୋର ସବୁ ଭେରାଇଟି ଜିନିଷ ଅଛି କି, ମୋର ଖାତା ଖତିଆର ଅଛି, ପଇସା ଟିକେ ଅଛି, ସୁଅ ପାଉଡ଼ର ଅଛି।
ଆଜି ରୋଷେଇ କ'ଣ ହବ?
ସିନ୍ଦୁର ଅଛି। ରୋଷେଇ ତତେ କହିଲି ଯାହା ଟିକେ ଆଣିବୁ, ନହେଲେ ମଟନ୍ ଟିକେ ଆଣିବୁ, ତାକୁ କରିକି ଦେବି।
ମଟନ?
ଆଉ କ'ଣ?
ବୋପା ମା, 1000 ଟଙ୍କା ସେ 1000 ଟଙ୍କା ତାକୁ କିଏ ଆଣିବ ବସି?
ବୋଦା। 1000 ଟଙ୍କା ଖାଇଆନି, ପଇସା କ'ଣ ହବ? ସରଗ ନବ ପଇସା ଯୋଉ ସଞ୍ଚୁ ଯାକ ସରଗ ନବ। ଖାଇ ଆଣି ପିଆନି ପେଟ ଶୁଖିଆ, ସରଗ ନବ ପଇସା। ଚାଲ, ମୋ ଗରମ ପାଣି ହେଲାଣି, ଗରମ ପାଣି ପିଇବି ଚାଲ।
ଗରମ ପାଣି କାହିଁ ପିଇବ?
ସକାଳୁ ଗରମ ପାଣି ପିଅନ୍ତି କାହିଁକି ନା ସକାଳୁ ଇଟିଲି ବରା ଖାଲି ତା ପିଇବୁ ଖାଲି।
ହଁ।
ହଁ?
ହଁ।
ସକାଳୁ ଗରମ ପାଣିଟା ପିଇଲେ ବଡ଼ିଟା ଶୁଷ୍କ ରହିବ।
ପେଟ ଗ୍ୟାସ୍ ଫ୍ୟାସ୍ ହବନି, ଆଉ ମାନେ ଟିକେ ଫ୍ରି ଲାଗିବ, ବୁଝିପାରୁଛୁ? ଚର୍ବି ଅଂଶ ଟିକେ କମିବ। ଏତିକି ଜାଣିନୁ? ଏତିକି ନଲେଜ ନାହିଁ?
ଭୋକ ନାହିଁ ଖାଇବା।
କ'ଣ ଗରମ ପାଣି ପିଇ।
ନାଇଁ, ମୁଁ ପିଇବିନି।
ମୋଟା ହେଲାଣୁ, ଗରମ ପାଣି ପିଇ।
ନା ମ।
ମୋଟା ହେଲୁ, ଗରମ ପାଣି।
ନାଇଁ ନାଇଁ ନାଇଁ।
ନାଇଁ ନାଇଁ ନା, କାଇଁ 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 ହଉଛି? ଚାଲ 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 ଚାଲ, ହଟ, ଚାଲ।
ଘର ଆଜି ପୁରା ଚିକ୍ ଚିକ୍ ଦେଖାଯାଉଛି, ସବୁ ଚିକ୍ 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 ଚିକ୍।
ସେ ବୋଉ ଆସିଲେ ହବ ନା ଆଉ କ'ଣ? କିଏ ଆସିଲେ କରିପାରିବ ତମେ?
ଆଁ?
ବୋଉ ଆସିଲେ ସେ ଘର ଚିକି ଚିକି, ଆଉ ବୋଉ ଗଲା ପରେ ସବୁ ମଶାଣି ପୁଣି।
ଆଜି ଗୋଟେ ବେଣୀ ଗୋଟେ ପକେଇଛି ଏମିତି।
ଷ୍ଟାଇଲ।
କି ଷ୍ଟାଇଲ ଏଇଟା?
ଗୀତ ବୋଲିଲା ବେଳେ ଷ୍ଟାଇଲ।
ଗୀତ ବୋଲିଲା ବେଳେ ଷ୍ଟାଇଲ ଏଇଟା।
ମାନେ ଦର୍ଶକ ମାନଙ୍କ ପାଇଁ ଏଇଟା, ଘର ପାଇଁ ନୁହଁ, କହିଛି ତ ହେଇଛି ଆଉ।
ଆଉ ଗରମ ପାଣି ହେଇଗଲା ବର୍ତ୍ତମାନ।
ବର୍ତ୍ତମାନ
ଆଦେଶ, ସବୁବେଳେ ସକାଳୁ ପିଆ ହବ।
ଗରମ ପାଣି ବର୍ତ୍ତମାନ ହେଲା। ନଖ ଉଷୁମ ଟିକେ ଥବ। ନଖ ଉଷୁମ ଥାଇକିରି ପବନା ହନୁ ପିଇବେ, ତା ସହିତ ମୁଁ ବି ପିଇବି। ମୋତେ କାହିଁକି କହିଲ, ଥଣ୍ଡା ଟିକେ ହେଇଯାଉଛି ଇସିନୋଫିଲିଆ। ସେ ମୋର ଦୋଷ ନୁହଁ, ମୋ ବୋପା ମାଆଙ୍କ ଦୋଷ। ଜନ୍ମ କଲାବେଳେ ଥଣ୍ଡା କରି ମୋତେ ଜନ୍ମ କରିଥିଲେ। ସେଇଟା ଖାଲି ମୋର ଟିକେ ଯାହା ହେଲା, ଗାଧେଇ ପଡ଼ିଲେ ଯାହା ଖାଲି ଥଣ୍ଡା ହେଇଯାଉଛି। ହେଲା ହନୁ,
ଦିଅ।
ପାଣି ନେ।
ହନୁ ପିକଅପ୍ ମୋଡରେ।
ହନୁ, ହନୁ, ପାଣି ନେ। ହନୁ ପିଉଥିବ। ଇଲୋ ଇଲୋ ବାପା, ସେ ଇଟିଲି କିଏ ଖାଇବ? କଣ ଭୋଜି ଆମର ଆଜି ନା କଣ? ଗରମ ପାଣି ସେ ଆଉ ଆଉ ଟିକେ ପିଇବୁ? ଆଉ ପିଇଲେ ସେ ଚର୍ବି ଅଂଶ କମେ ପେଟରେ। ହନୁ ମାଙ୍କଡ଼ ଭୀମ ଯୁଦ୍ଧ କରିବ। ମୋ ଠାରୁ ମୁଁ ତ ଭଳିଆ ଦେଖା ରାକ୍ଷସ ଭଳିଆ ଦେଖା ହଉଛି ନା? ମୁଁ
ମୁଁ କଣ ରାକ୍ଷସ?
କଳା ଗଜିକି ଇଏ ପିନ୍ଧିଲା ବେଳେ ଯେମିତି ଦେଖାଯାଉଛି ଗୋଟେ କିଏ ହେଲା ବଣ ଭାଲୁ ପଶି ଯାଇଛି ଆମ ଘରେ।
ଗୋଟେ ବଡି ବିଲ୍ଡର ଭଳିଆ ଦେଖାଯାଉଛି।
ବଡି ବିଲ୍ଡର କେହି ବାହା ହେବେନି। ଯୋଉ ଝୁଆ ଆସିବ ମୁହଁ ମାଡ଼ି ପଳେଇବ, କହିଲେ ଉପାଲ ଏତେ ମୋଟା।
ହଁ, ଅସୁବିଧା କଣ ହେଲା?
ବୋପା।
ଆମେ ରହିବୁ, ନହେଲେ ଗଜ ହେଇକି ରହିବୁ, ଅସୁବିଧା କଣ?
ଗଜ ନା ବିହନ ହବ ବ୍ଲକ।
ବ୍ଲକରେ ଭଲ ନା, ବିହନ ହେଲେ ଅସୁବିଧା କଣ?
ଦେଖ କେମିତି ଚାହୁଁଛି, କେମିତି କ୍ୟାମେରା କେମିତି ଚାହୁଁଛି ଦେଖ ହନୁ। ବର୍ତ୍ତମାନ ଦେଖନ୍ତୁ କୋଉ ଭଳିଆ ସକାଳୁ ଗ୍ରାସ କରୁଛନ୍ତି। ତାପରେ କହିବେ ଆମ ଦେହ ଫୁଲି ଯାଉଛି, ଆମେ ମୋଟା ହେଇଯାଉଛୁ, ଇଏ କରୁଛୁ। ହନୁକୁ ଦେଖନ୍ତୁ, ପୁରା ଡେରି ହେଇ ଠିଆ ହେଇ ପଡ଼ିଲା। ପାଣି ପିଇବାକୁ ବଡ଼ କଷ୍ଟ, ପାଣି ପିଇବାକୁ ବଡ଼ କଷ୍ଟ। ଇଏ ଦାବିଲା ତାର।
ମୁଁ ଯାଉଛି ଆଁ?
ଦି ଗୋଟିଏ।
ଆଁ?
ତା ଟକିସି ଦେଖୁନ, ପାରିକି ଶୋଇ ସେ କ'ଣ ସେ କରିଛି ଦେଖୁନ, ଟକିସି ଶୋଇକି। ମଣିଷ ଭଳିଆ ଟିକେ ହୁଅ ହେ। ସମାଜରେ ମଣିଷ ଚଳନ୍ତି।
କଣ କାଇଁ ହଁ, ଆଉ କଣ?
ସେଟା ଗଦି ଇଏ ରହିବ ଏମିତି?
ହଁ।
ହେଁ?
ହଁ।
ପେଗେଟେଟ ଭଳିଆ ତାକୁ ଫୋପାଡ଼ି ଦେଇଛ ଗଦିଟାକୁ। କଣ ଏ ମଣିଷ ଦେଖୁଛୁ, ଯୋଉ ମାନେ ଭିଜୁଆଲ ଛାଡୁଛି ସବୁ, ସେ ଦର୍ଶକ ବନ୍ଧୁ ମାନେ କହିବେ ତ, ଦେଖନ୍ତୁ ପବନା ହନୁକୁ ଦେଖ, ମୁଁ ଘର ଛାଡ଼ି ଯାଇଥିଲି, ସେ କୋଉ ଆକାର ସେ ଘର ଦ୍ୱାର କରି ପକେଇଛନ୍ତି।
ଆଉ କଣ କରିବି? ଟାଇମ ତ ହଉନି, ମୁଁ କଣ କରିବି?
ଟାଇମ ଟାଇମ କୁଆଡେ ଦଉଛୁ? ଟାଇମ ତାଙ୍କୁ କାହାକୁ ଦଉଛୁ ଟାଇମ? ପାଟି ଅଖାଡ ଟାଇମ ଟାଇମ ହଉନି ବ୍ରହ୍ମ।
ଏମିତି କହୁଛ କଣ? ଦର୍ଶକ ମାନେ ସବୁ ଦେଖିବେ ମତେ ଚିଡିବେ।
ଦେଖନ୍ତୁ, ମୁଁ ତତେ ଖରାପ କହୁନି, ଦର୍ଶକ ମାନଙ୍କୁ ଖରାପ କହୁନି, ତତେ ତ ସୋଦୁନି, ସୋଦୁଛି ଯେତିକି ଘର ଦ୍ୱାର କରି ପକଉଛି। ମୁଁ ଛାଡ଼ିଗଲା ତ ଘର ଦ୍ୱାର କାଇଁ ଏମିତି କରି ପକଉଛୁ? ଆଁ, ମଣିଷ
ଏଟା ସ୍ତ୍ରୀ ଲୋକ ସବୁ କରିବେ ନା ଆଉ କଣ ପୁରୁଷ ଲୋକ କରିବେ?
ତ ବାହା ହେଇପଡୁନୁ, ବାହା ହେଇପଡୁନୁ।
କାହିଁକି?
ତତେ କହିଲି ବାହା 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 ତ ହଉନୁ। ଆଁ?
କାହିଁକି?
ତୁ ବାହା ହଉନୁ ତ ମାଇକିନା ମାନେ ଆସି ଘର ଦ୍ୱାର କରିବେ ନା। ମୋର ବଳ ବୟସ ଗଲାଣି, ମୋ ଜୀବନ ଯାଉଛି। ଯାଉଛି।
ତମେ ୟଙ୍ଗ ଦେଖାଯାଉଛ, ହିରୋଇନ, ହିରୋଇନ।
ୟଙ୍ଗ ନା, ଟୋକି ଦେଖାଯାଉଛି ୟଙ୍ଗ। ମୁଁ ସେମିତି ଖାଇ ପିଇକିରି ମୁଁ ସେମିତି ରହିଛି ବୋଲି ନା ଆଉ ୟଙ୍ଗ ଦେଖାଯାଉଛି।
ଖାଇ ପିଇକି ରହିଛ।
ଆଉ କଣ ତମରି ଭଳିଆ ଟିକେ ଯା ହରିଗଲି, ମୋ ଦିହ, ମୋ ମୁଣ୍ଡ, ବଞ୍ଚିବିନି ମୁଁ, ଏମିତି ହଉଛି ହବନି। ମୁଁ କେବେ ହଇନି, ମୋ ଧୀରେ ଧୀରେ ମାରି ପଛେ କେବେ ହଇନି ହେଲା।
ଆଉ ତମ ବାପା ଫୋନ କରିଥିଲେ ବା?
ବାପା କାଇଁ? ମୋ ବାପା କତିକି ମୁଁ ଯାଇନି କେତେ ଦିନ।
ହଁ ବୋପା।
ରଜକୁ ପଇସା ପଠେଇବି।
ଟୋଟାଲି ପଇସା ପତ୍ର କିଛି ଦରକାର ନାହିଁ।
ରଜକୁ ମୋ ବାପା ଏଇଠି ଶୁଣୁ।
ଟୋଟାଲି। ଟୋଟାଲି।
ସବୁ କରିବ। ବୋପା ମାକୁ ଯଦି ପଚାରିଥବ, ବୋପା ମାଙ୍କ ଆଶୀର୍ବାଦ ଥବ, ତମ ଚଲା ପଥରେ କୁଆଡେ କଣ୍ଟା ଭୋଇବନି ହେଲା, ଏଇଟା ମନେ ରଖିଥା।
ଯେତେ ଆମ୍ବ ପଠେଇଥିଲେ ବା?
ଆମ୍ବ ପଠେଇଲେ ତମେ ପଇସା ଗୁଡା ଜମା ପଠେଇବନି।
ଆରେ ରଜକୁ ମୁଁ କହୁଛି ଆମେ ଯିବା।
ରଜକୁ ଯିବା ନା, ପଇସା ଗୁଡା ବାପା ଟିକେ ମାଂସ ମାଂସ ଖାଇବେ।
ବୋପା, ମାଉଁସ।
ନାଇଁ, ତୁ ଯାଉଛୁ ଯାଉଛୁ କହୁଛୁ।
ହଁ।
ମୁଁ ଆରଥରିକି ଆଇଥିଲି, ମୋ ତେଲ ସାବୁନ ସେ ପେଷ୍ଟ ସର୍ଫ ରଖିଥିଲି। ମୁଁ କହିଲି ବାଇଆଣୀଟେ ନେଇ ଦେଇଦେବୁ, ବାଇଆଣୀ ଲଗାଲଗି କରିବ। ସେତେ କେତେ ଦିନ ହେଲା ଦେଲୁ?
ସେ ମୋର ମନେ ପଡୁନି।
ମନେ ରହୁନି। ମନଟା କୋଉଠି ନେଇ ଦଉଛୁ? କୋଉଠି ନେଇ ଦଉଛୁ? କୋଉଠି ମନଟା ତୋର କୁଆଡେ ଅଛି? କାହା ପାଖରେ ଅଛି? କୋଉ ଟୋକି କତିରେ ଅଛି? କୋଉ ଟୋକିରେ ଅଛି? ବା ନହେଲେ କାହା ଗୋଟେ ନେଇ ପଳେଇ ଆସୁ ଯୋଉ ଜାତି।
ଏ ପ୍ରଭୁ ଏ।
ଭାରି ବ୍ରହ୍ମଚୁଡ଼ି।
ମରିଯିବି ପକେଇକି।
ସେଣ୍ଟ ଦେଖିବ, ଘର ସାରା ସେଣ୍ଟ ଦେଖିବ। ଇଏ କୋଉ ସେଣ୍ଟ? ମଦ ନା ସେଣ୍ଟ?
ଏଟା ଫାଲତୁ ସେଣ୍ଟ।
ଆଉ ଆଣିଥିଲ କାହିଁକି?
ହେ ସୁବ୍ରତ ପକଉଛି, ମୁଁ ପକାଇନି ସେ ପଇସା।
ମୁଁ ପକଉଛି।
ଆଉ କ'ଣ କହୁଛ?
ତୁ ଯା ତ ଯା, ଆସୁ ଶୀଘ୍ର ଆସିକିରି ସେ ନେଇକି ସେ ଇଏ ପାଉଡର ଆଉ ଇଏ ତା ଦେଇ ଆସୁ। ତାର ହେଲାନି ସାବିତ୍ରୀ ଭାର ଦବନି ତୁ?
ସାବିତ୍ରୀ କୋଉଦିନ ତାର?
19 ତାରିଖ ସାବିତ୍ରୀ।
ଏଇ 19?
ସ୍ୱାମୀ ପୂଜା, ହଁ।
ଆଁ?
ହଁ, ମନେ ରହୁନି କି? ସାବିତ୍ରୀ ଭାର ଦବଟି ତାକୁ। ଭାର ଦିଅନି, ପଇସା ଦେଇଦିଅ। ସେ ତାର ଚଏସରେ କେତେ ଦେବ ହେଲା। ଦେ ଯା ଶୀଘ୍ର ଆସୁ।
ନାଇଁ। ଦର୍ଶକ ମାନଙ୍କୁ କହିଦିଅ, ତମେ ତ କେତେ ଦିନ ପରେ ନଥିଲ, ଦର୍ଶକ ମାନଙ୍କୁ କହିଦିଅ ଟିକେ।
ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ମୁଁ ତ ମୋ କାମରେ ଯାଉଛି, ଆପଣମାନେ ଜାଣିଥିବେ ମୁଁ କ'ଣ କେଉଁଠି କାମ କରୁଛି, କ'ଣ କରୁଛି, ଆପଣମାନଙ୍କୁ ଦେଖେଇଛି। କିଛି ଦିନ ହେବ ଦେଖେଇ ପାରୁନି। ଘରକୁ ଆସିଲା ଘର ଅବସ୍ଥା ଦେଖନ୍ତୁ ଯେଉଁଭଳିଆ ହେଉଛି। ମାନେ ସୋଦା ବି ଡେଲି ଖାଉଛି, ମୋଠୁ ସୋଦା ଖାଉଛି, ତେଣୁ ମୋ ଝିଅଟାରୁ ସୋଦା ଖାଉଛି। ଇଏ ଆଉ ପବନାକୁ ହନୁ ଆପଣମାନେ ଦେଖୁଥିବେ ଆଙ୍କର କାମ କ'ଣ କ'ଣ କରୁଛନ୍ତି। ଯେତେ ମାଇଲେ ବି ସବୁବେଳେ ହେ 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 ହେ, ସବୁବେଳେ ଆଉଛ। ଯାହା ହଉ, ଆପଣମାନେ ସବୁବେଳେ ପାଇଁ ମୋ ପିଲାଙ୍କୁ, ମୋ ପୁଅକୁ, ମୋ ଝିଅକୁ ଆଉ ହନୁ ବୋଉ ଅଛି ମୁଁ ସବୁବେଳେ ପାଇଁ ଆପଣମାନେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦେଇଥାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ।
ଆଉ 2 ଦିନ ହେଲା ଆମେ ଭିଡ଼ିଓ ବି ପକେଇ ପାରୁନଥିଲୁ, କାହିଁକିନା ଟିକେ ବ୍ୟକ୍ତିଗତ କାମ ରହିଯାଉଥିଲା, ତ ସେଥିପାଇଁ ଭିଡ଼ିଓଟାକୁ ମୁଁ ପକେଇ ପାରୁନଥିଲି। ମମି ଆସିଲେ ଟ୍ୟୁସନ୍ ମୋତେ ଗୋଟେ ଦିନ ଗଲେ, ମୁଁ ବସିକି ଚୁପ୍ ହେଇକି ରହିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ଆମ ଭାଇ ଭଉଣୀକୁ ଭଲ ପାଇଥାନ୍ତୁ, ଆଶୀର୍ବାଦ ଦେଇଥାନ୍ତୁ।
ମୁଁ କ'ଣ ତ ଭଉଣୀ?
ନା, ମୋ ମମି ବା କହିଲି, ମୋର ଭାଇ ଭଉଣୀ ଚ୍ୟାନେଲ।
କହୁଛି ଆମ ଭାଇ ଭଉଣୀକୁ ଭଲ ପାଇବା। ପାଗଳଟା ତୁ। ରହୁଛୁ।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ।